ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ୟୁନିଫର୍ମ ଯୋଗାଣରେ ଦୁର୍ନୀତି ଅଭିଯୋଗ। 70 ଟଙ୍କାର ଶାଢ଼ୀ ମିଶନ ଶକ୍ତି ବଜାରରେ 1000 ଟଙ୍କା। ତୁରନ୍ତ ଶାଢ଼ୀ ବଦଳାଇବାକୁ ଜିଲ୍ଲା ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ମିଶନ ଶକ୍ତି ଅଧୀନ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଏକକ ୟୁନିଫର୍ମ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମ୍ପ୍ରତି ମିଶନ ଶକ୍ତି ବଜାର ମାଧ୍ୟମରେ ୟୁନିଫର୍ମ ବିକ୍ରୟ ଆରମ୍ଭ ହୋଇଛି। ମାତ୍ର ସମ୍ପୃକ୍ତ ୟୁନିଫର୍ମର କ୍ୱାଲିଟି ଓ ଡିଜାଇନକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସେଗୁଡ଼ିକ ବଦଳ ପାଇଁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ଜିଲ୍ଲାର 12ଟି ବ୍ଲକର ଶତାଧିକ ମହିଳା କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ ଜଣାଇବା ସହ ସେମାନଙ୍କ ଆପତ୍ତିକୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ସଭାନେତ୍ରୀ ନିରୁପମା ନାୟକ ଏଥିରେ ଯୋଗଦେଇ ୟୁନିଫର୍ମ ଯୋଗାଣରେ ହୋଇଥିବା ଚଞ୍ଚକତା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ନୂତନ ୟୁନିଫର୍ମ ମିଳିବା ନେଇ ଘୋଷଣା କରିଥିଲେ। ସେହି ଅନୁସାରେ ଗତ ଏପ୍ରିଲ ମାସ 23 ତାରିଖରେ ମିଶନ ଶକ୍ତି ବିଭାଗରୁ ଚିଠି ଆସିବା ପରେ ବିଭାଗୀୟ ଜିଲ୍ଲା ଓ ବ୍ଲକ ପ୍ରକଳ୍ପ ଅଧିକାରୀମାନେ ମହିଳା କର୍ମୀମାନଙ୍କୁ ୟୁନିଫର୍ମ ଆକାରରେ ଆସିଥିବା ଶାଢ଼ୀ ମିଶନ ଶକ୍ତି ବଜାରରୁ କିଣି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ମିଶନ ଶକ୍ତି ବଜାରରେ ଉପଲବ୍ଧ ଶାଢ଼ୀ କୌଣସି ପ୍ରକାରେ ୟୁନିଫର୍ମ ଭାବେ ଗଣନା କରାଯାଇପାରିବ ନାହିଁ ବୋଲି ସଂଘର ସଭାନେତ୍ରୀ ଶ୍ରୀମତୀ ନାୟକ ଆରୋପ ଉଠାଇଛନ୍ତି। ସରକାର ୟୁନିଫର୍ମ ପାଇଁ ପ୍ରତ୍ୟେକ ମହିଳା କର୍ମୀଙ୍କୁ 1000 ଟଙ୍କା ପ୍ରଦାନ କରିଥିବା ବେଳେ ମିଶନ ଶକ୍ତି ବଜାରରେ ଥିବା ଶାଢ଼ୀର ବଜାର ଦର 70-80 ଟଙ୍କାରୁ ଅଧିକ ହେବ ନାହିଁ ବୋଲି ସେ କହିଛନ୍ତି। ତେଣୁ ୟୁନିଫର୍ମ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ସେ ସନ୍ଦେହ ପ୍ରକଟ କରିଛନ୍ତି। ଏହା ବ୍ୟତୀତ ଶାଢ଼ୀରେ ଥିବା ଡିଜାଇନକୁ କୌଣସି ୟୁନିଫର୍ମର ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ କର୍ମୀଙ୍କ ପାଇଁ ଏକକ ରଙ୍ଗର ୟୁନିଫର୍ମ ବ୍ୟବସ୍ଥା ହୋଇଥିବା ବେଳେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ଉଦ୍ଦିଷ୍ଟ ଚିତ୍ର ବିଚିତ୍ର ୟୁନିଫର୍ମ ପିନ୍ଧିବାକୁ ମହିଳା କର୍ମୀମାନେ ନାପସନ୍ଦ କରୁଛନ୍ତି। ଏଥିରେ ସେମାନଙ୍କ ଗରିମା ଓ ସମ୍ମାନ କ୍ଷୁଣ୍ଣ ହେଉଛି ବୋଲି ଶ୍ରୀମତୀ ନାୟକ ଅଭିଯୋଗ କରିଛନ୍ତି। ୟୁନିଫର୍ମ ଭାବେ ଆସିଥିବା ଶାଢ଼ୀର କ୍ୱାଲିଟି ତୁରନ୍ତ ପରିବର୍ତ୍ତନ ପାଇଁ ସେ ଦାବି ଜଣାଇଛନ୍ତି। ଏହା ସହିତ ସେଥିରେ ଥିବା ପ୍ରିଣ୍ଟ ହଟାଇ କେବଳ ଏକକ ରଙ୍ଗର ଶାଢ଼ୀ ପ୍ରଦାନ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଅତ୍ୟନ୍ତ ନିମ୍ନମାନର ଶାଢ଼ୀ କିଣିବା ପାଇଁ ମିଶନ ଶକ୍ତି ବଜାର ପକ୍ଷରୁ ସରକାରଙ୍କ ପ୍ରଦତ୍ତ 1000 ଟଙ୍କା ଦାବି କରାଯିବା ମହିଳା କର୍ମୀଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମାଧ୍ୟମରେ ସୂଚିତ କରାଯାଇଥିବା ବେଳେ ଏ ଦିଗରେ ପଦକ୍ଷେପ ନେବାକୁ ଶ୍ରୀମତୀ ନାୟକ ନିବେଦନ କରିଛନ୍ତି।
ଆମର ଛଅଟି ସିଏସ୍ ମାନଙ୍କର ଯେଉଁ ଡ୍ରେସ୍ କୋଡ଼୍ କରାଯାଇଥିଲା, ତାକୁ ବି ସେଇ ଡ୍ରେସ୍ କୋଡ଼୍କୁ ଆମେ ସ୍ୱାଗତ କରିଥିଲୁ। କିନ୍ତୁ ସେ ଯେ ପ୍ରକାର କ୍ୱାଲିଟି ଦେଖେଇଥିଲେ, ଆମର ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ ଥିଲେ, ସେ ଯେ ପ୍ରକାର କ୍ୱାଲିଟି ଆଉ ଯେ ପ୍ରକାର କଲର୍ ଆମକୁ ଦେଖେଇଥିଲେ, ସେ ଭଲ ଥିଲା। କିନ୍ତୁ ତାପରେ ଏବେ ଯେଉଁ ରିସେଣ୍ଟ ବାହାରିକି ଲେଟର୍ ବାହାରିଲା ଆଉ ସମସ୍ତ ଶାଢ଼ୀ ମିଶନ ଶକ୍ତି ବଜାରକୁ ପଳେଇ ଆସିଛି, ସମସ୍ତ ସିଏସ୍ ମାନଙ୍କୁ ଆମର ବିପିସି, ଡିପିସି ସାର୍ମାନେ, ମ୍ୟାଡ଼ାମ୍ ମାନେ କହୁଛନ୍ତି ତୁମେ କିଣିକି ନିଅନ୍ତୁ। କିନ୍ତୁ ଆମେ ଦେଖିଲା ବେଳକୁ ସେ ଡ୍ରେସ୍ରେ ଡ୍ରେସ୍ କୋଡ଼୍ ଭଳିଆ ମାନେ ହେଇନାହିଁ। ସେ ଶାଢ଼ୀ କ୍ୱାଲିଟି ବହୁତ ନ୍ୟୁନ ସ୍ତରର ଅଛି ଆଉ ତା ଭିତରେ ପ୍ରିଣ୍ଟ ବି ଅଛି, ଯେଉଁ ପ୍ରିଣ୍ଟ ବି ଆମର ଗୋଟିଏ ୟୁନିଫର୍ମ କହିଲେ କେବଳ ୱାନ୍ କଲର୍ ବୁଝାଏ, କିନ୍ତୁ ତା ଭିତରେ ଯେଉଁ ପ୍ରିଣ୍ଟ ଅଛି ସେଟା ଆମର ସମସ୍ତ ସିଏସ୍ ମାନଙ୍କର ଅସମାନତା ଲାଗୁଛି, ଅସମାନ ଲାଗୁଛି ଯେ ଆମେ ସେଇଟା ପିନ୍ଧିକି କେବେ ଫିଲ୍ଡ ଲେବୁଲ୍ ଆଉ ଆମର ପଞ୍ଚାୟତ ଲେବୁଲରେ ବସିକି କାମ କରିବା ପାଇଁ ସେ ଶାଢ଼ୀ ଯୋଗ୍ୟ ନୁହେଁ। ଆମେ ଦେଖିଲୁ, ସେ ଶାଢ଼ୀ ବି ଆମେ ଆଣିଛୁ। ଏ ହେଉଛି ସେ ଶାଢ଼ୀ। ଏ ଯେଉଁ ଶାଢ଼ୀର ଦାମ ମାତ୍ର 70 ଟଙ୍କା କି 80 ଟଙ୍କା ହେବ, କିନ୍ତୁ ଆମକୁ 1000 ଟଙ୍କା ଲେଖା ମିଶନ ଶକ୍ତି ବିଭାଗରୁ ପଇସା ଆସିଛି ଦିଆଯିବା ପାଇଁ, କିନ୍ତୁ ଏ ଶାଢ଼ୀର ଦାମ 70-80 ଟଙ୍କା ନେବ। ଏଭଳିଆ ଶାଢ଼ୀ ଆମର ମାନେ ତଳ ଲେବୁଲରୁ ମା' ମାନେ ବି ଆମେ ଯେଉଁମାନେ କାମ କରୁଛୁ, ଆମେ ସେଭଳି ଶାଢ଼ୀ ବି ମାନେ ହେଉନାହିଁ। ତେଣୁ କରିକି ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏ ଶାଢ଼ୀର କ୍ୱାଲିଟି ଚେଞ୍ଜ କରନ୍ତୁ ଆଉ ଏ ଯେଉଁ ପ୍ରିଣ୍ଟ ୱାନ୍ କଲର୍ କରାଯାଉ, ପ୍ରିଣ୍ଟ ଉଠାଯାଉ ଶାଢ଼ୀ ଉପରୁ। ଯେହେତୁ ଡ୍ରେସ୍ କୋଡ଼୍ ଅଙ୍ଗନବାଡ଼ି, ଆଶା, ପାଚିକା ତ ସମସ୍ତଙ୍କର ଗୋଟିଏ ଡ୍ରେସ୍ କୋଡ଼୍ ଥିଲା, ଆମର ବି ଗୋଟିଏ ଡ୍ରେସ୍ କୋଡ଼୍ ଥିଲା। ପ୍ରଥମେ ଆମର ଡ୍ରେସ୍ କୋଡ଼୍ଟାକୁ କାହିଁ ଚେଞ୍ଜ କରାଗଲା? ନୂତନ ସରକାର ଆସିଲେ, ଚେଞ୍ଜ କଲେ, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଯଦି ଚେଞ୍ଜ କଲେ, ପ୍ରିଣ୍ଟେଡ଼ ଡ୍ରେସ୍ କୋଡ଼୍ କେଉଁଠୁ ଆସେ? ଡ୍ରେସ୍ କୋଡ଼୍ ତ ୱାନ୍ କଲର୍ ଆସେ।
ତେଣୁ କେଉଁଠି ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି ଆମର ମ୍ୟାଡ଼ାମ୍, ଆମର ମିନିଷ୍ଟର ଯେଉଁ କହିଲେ ଯେ ଓଡ଼ିଆ ଅସ୍ମିତା ଦେଇକି ଆମେ ଶାଢ଼ୀ ଦେବୁ ପିନ୍ଧିବା ପାଇଁ ମାଆମାନଙ୍କୁ, ଆମେ ବି ସ୍ୱାଗତ କରୁଛୁ। ଓଡ଼ିଆ ଅସ୍ମିତା ଲାଗୁ, କିନ୍ତୁ ୱାନ୍ କଲର୍ ହଉ ସେ ଶାଢ଼ୀ, ଆଉ ୱାନ୍ କଲର୍ ହେବ, କିଛି ପ୍ରିଣ୍ଟ ତା ଭିତରେ ରହିବନି। କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଉପର ବିଭାଗୀୟକୁ ଜଣାନ୍ତୁ, ଜଣାଇକି ଆମର ଦାବି ନେଇକି ସେଠି ପହଞ୍ଚନ୍ତୁ। ଆମର ଟୋଟାଲ୍ ୱାନ୍ କଲର୍ କରନ୍ତୁ, ଆଉ ପ୍ରିଣ୍ଟ ରହିବ ନାହିଁ, କିନ୍ତୁ କ୍ୱାଲିଟି ରହିବା ଶାଢ଼ୀର ଦରକାର। ଏମିତି କଚା ଶାଢ଼ୀ ଆମେ ପିନ୍ଧିକି ଫିଲ୍ଡରେ କାମ କରିପାରିବୁ ନାହିଁ। ଯେହେତୁ ଆମେ ମିଶନ ଶକ୍ତି ମା, ଆମର ଯାହା ବି ହେଲା ଆମେ ଗ୍ରାସ୍ ରୋଡ଼ରେ କାମ କରୁଛୁ, ପଞ୍ଚାୟତ ଲେବୁଲରେ କାମ କରୁଛୁ, ଏମିତି ଶାଢ଼ୀ ପିନ୍ଧିକି ଆମେ କାମ କରିପାରିବୁ ନାହିଁ। ତେଣୁକରି କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।